Welcome to Uttana math class. ପିଲାମାନେ, ଆଜି ଆମେ କାର୍ଯ୍ୟଫର୍ଦ୍ଦ 4 କରିବା। ପିଲାମାନେ, କାର୍ଯ୍ୟଫର୍ଦ୍ଦ 4 ମଧ୍ୟ ଆମର ଯୋଗ ସମ୍ବନ୍ଧୀୟ ଅଛି। ୟା ଆଗରୁ ଆମେ କାର୍ଯ୍ୟଫର୍ଦ୍ଦ 3ରେ ମଧ୍ୟ ଯୋଗ କରିଥିଲେ। ସେଠି ଆମେ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିଥିଲେ। ଏଠି ଆମେ 3 ଅଙ୍କ ଓ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିବା। ତ କେମିତି ଆମେ ଯୋଗ କରିବା ସେ ବିଷୟରେ ଆମେ ଆଜି ଶିଖିବା ଯେ ତାପରେ କିଛି ଅଭ୍ୟାସ କାର୍ଯ୍ୟ ମଧ୍ୟ କରିବା। ଆସ ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଯୋଗ କରିବାର ସୋପାନ ଗୁଡ଼ିକ ସମ୍ବନ୍ଧରେ ଜାଣିବା। ତ ଏଠି ଆମର ରହିଲା 526, ଏଥିରେ ଆମେ ଯୋଗ କରିବା 403। ତ ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆମେ ଦେଖିବା ଏକକ ଘରର ଯେଉଁ ସଂଖ୍ୟା ଅଙ୍କ ଗୁଡ଼ିକ ଅଛି ତାକୁ ଆମେ ଯୋଗ କରିବା। ତ ଏଠି ଆମର ଏକକ ଘରେ କ'ଣ ଅଛି? 6 ଅଛି ଆଉ 3 ଅଛି। ପ୍ରଥମେ ତାକୁ ଆମେ ଯୋଗ କରିବା। ଦେଖ, ଏଠି ଯୋଗ କଲେ ହେଉଛି 9। ତ ଏଟାକୁ ଆମେ ରଖିବା ଏକ ଘରେ। ଆଉ ଏ ସୋପାନ ଗୁଡ଼ିକ ମଧ୍ୟ ତଳେ ଦେଖ ଲେଖି ଦିଆହେଇଛି। ଏକକ ଘରର ଅଙ୍କ ଦ୍ୱୟ 6 ଓ 3କୁ ଯୋଗ କର। ଏଇଠି ଆମେ ଯୋଗ କଲେ 9 ହେଲା ଓ ଯୋଗଫଳକୁ ତଳ ଏକ ଘରେ ଲେଖ। ଏଇଠି ଲେଖିଲେ, ଏକ ଘରେ ଲେଖିଲେ ଆମର ଭୁଲ ହବନି। ଏଟା ଦେଖ କଲରରେ ମଧ୍ୟ ଦିଆହେଇଛି, ଯାହାଫଳରେ ତମେ ଟିକେ ଭଲ ଭାବରେ ବୁଝିପାରିବ ଯେ ପ୍ରଥମେ ଆମେ ଏକ ଘରୁ ଯୋଗ କରିବା ଷ୍ଟାର୍ଟ କରିବା। ତାପରେ କ'ଣ କରିବା? ଦ୍ୱିତୀୟ ସୋପାନରେ କ'ଣ କରିବା? ଆମର ଏକ ଘର ଯୋଗ ହେଇଗଲା, 9 ଲେଖା ହେଇଗଲା। ତାପରେ ଆମେ କ'ଣ କରିବା? ଦଶ ଘର ସଂଖ୍ୟା ଅଙ୍କ ଗୁଡ଼ିକୁ ଯୋଗ କରିବା। ଏଇଠି ଆମର ରହିଲା ଉପରେ 2, ତଳେ ରହିଲା 0 ଅଛି। ତାପରେ ଆମେ 2ରେ 0 ଯୋଗ କଲେ ଆମର 2 ହବ। ଦେଖ, ଏହାକୁ ମଧ୍ୟ ଗ୍ରୀନ୍ କଲରରେ କରିଦିଆହେଇଛି। ଦ୍ୱିତୀୟ ସୋପାନଟି ହେଲା ଆମର ଦଶକ ଘରର ଅଙ୍କ ଦ୍ୱୟ 2 ଓ 0କୁ ଯୋଗ କରିବ। ଯୋଗଫଳ ଯେତେ ହବ ତାକୁ ଦଶକ ଘରେ ଲେଖିବ। ୟାକୁ ନେଇକି ଶତକ ଘରେ ଲେଖିବ ନାହିଁ, ଦଶକ ଘରେ ଲେଖିବ। ଏବେ ଆମର 2ଟା ହେଇଗଲା, ଏକ ଘର ଯୋଗ ହେଇଗଲା, ଦଶକ ଘରର ଯୋଗ ମଧ୍ୟ ହେଇଗଲା। ଆଉ କ'ଣ ରହିଲା? ଶତକ ଘରର ରହିଲା। ତ ତୃତୀୟ ସୋପାନରେ ଆମେ କ'ଣ କରିବା? ଶତକ ଘରର ସଂଖ୍ୟା ଗୁଡ଼ିକୁ ଯୋଗ କରିବା। ଏଠି ଆମର ଦେଖ ଉପରେ ରହିଛି 5, ତଳେ ରହିଛି 4। 5 ଆଉ 4କୁ ଯୋଗ କଲେ ଆମର ଯୋଗଫଳ ହେଲା 909 ହେଲା, 9 ହେଲା। ତ 526ରେ ଆମେ 403 ଯୋଗ କଲେ ଆମର ହେଲା 929। ତ ଆଉ ଥରେ କହିଦେଉଛି, ଦେଖ, ଯେତେବେଳେ ଯୋଗ କରିବ ସବୁବେଳେ ଏକକ ଘରୁ ଷ୍ଟାର୍ଟ କରିବ। ଏକକ ଘର, ତାପରେ ଦଶକ ଘର, ତାପରେ ଶହ ଘର। ଏବେ ଆମେ ଟିକେ ଅଭ୍ୟାସ କରିବା। ସେହିପରି ଆସ ଯୋଗ କରିବା। ଆମର ରହିଲା 538, ସେଥିରେ ଆମେ ଯୋଗ କରିବା 221। ତ ଫାଷ୍ଟ ଆମେ ଏକକ ଘରୁ ଷ୍ଟାର୍ଟ କରିବା। ଉପରେ ରହିଛି 8, ଏଠି ରହିଲା 1, 8 1 9 ଲେଖିଦେଲେ। ତାପରେ ଆମର ରହିଲା 3, ଏଠି ତଳେ ରହିଛି 2, ଦଶକ ଘରେ ରହିଛି 3 ଆଉ 2, ସେଟା 5 ହେଲା, ଆମେ ତଳେ ଲେଖିଲେ। ତାପରେ ଶତକ ଘରେ ଆମର ରହିଛି 5 ଆଉ 2, ଯୋଗ କଲେ ହେଲା 7, ଶତକ ଘରେ ଲେଖିଲେ 7। ତ 538ରେ ଆମେ ଯେତେବେଳେ 221 ଯୋଗ କଲେ ଆମର ଯୋଗଫଳ ହେଲା 559। ଖ ନମ୍ବର ଦେଖ, ସେଇଭଳିଆ ରହିଛି ଆମର ଏକକ ଘରେ ରହିଛି 3 ଆଉ 5, ଯୋଗ କଲେ ହେଲା 8, 6 ଆଉ ଦଶକ ଘର ହେଲା 6 3, ଏଠି ହେଲା 9, ୟାକୁ 3 ଆଉ 4କୁ ଯୋଗ କଲେ ହେଲା 7। ତ 363ରେ ଯୋଗ କଲେ ଆମର 435, ଯୋଗଫଳ ହେଲା 798। ଏବେ ଆମର ଦେଖ ଗ ନମ୍ବର, ଗ ନମ୍ବରରେ ରହିଛି 457, ସେଥିରେ ଆମେ ଯୋଗ କରିବା 242। ସେମିତି ଏକକ ଘରୁ ଷ୍ଟାର୍ଟ କରିବା, ଯେମିତି ପ୍ରଥମ ଦୁଇଟା କ୍ୱେଶ୍ଚନରେ କରିଥିଲେ। ଏବେ ଦେଖ, 7 ଆଉ 2କୁ ଯୋଗ କଲେ 9 ହେଲା, 4 ଆଉ 5କୁ ଯୋଗ କଲେ 9 ହେଲା, ଆଉ ଆମର 4 ଆଉ 2କୁ ଯୋଗ କଲେ 6 ହେଲା। ତ ଆମର ଉତ୍ତର ହେଲା 699। ତାପରେ ରହିଲା 565, ସେଥିରେ ଆମେ ଯୋଗ କଲେ 233, ତ ଆମର ଆନ୍ସର ହେଲା କେତେ? 798। ୟା ବିଷୟରେ ଟିକେ ଆଉ ଅଧିକ ଆଲୋଚନା କରିବା। ଏବେ ଦେଖିବା ଆମେ, ଦେଖ, ଏଠି ରହିଲା ଆମର 537, ଏଠି ରହିଲା ଆମର 386। ଏଭଳି ସଂଖ୍ୟାକୁ ଆମେ କେମିତି ଯୋଗ କରିବା? ଦେଖ, ଏଠି ଆମର ଫାଷ୍ଟ ଆମେ ଏକକ ଘରୁ ଷ୍ଟାର୍ଟ କଲେ। ତ ଏକକ ଘରେ ରହିଛି ଆମର 7 ଆଉ 6। 7 ଆଉ 6କୁ ଯୋଗ କଲେ ଆମର ହବ 13। 13 ଆମେ ଏଇଠି ଲେଖିବା ନାହିଁ। କ'ଣ କରିବା ତାହେଲେ? ତ 13।
13କୁ ଆମର 1 10 3 1। ତ 1 ଯେଉଁ ଆମର 3 1 ଯେଉଁ ହେଲା, ତାକୁ ନେଇକି ଆମେ 1 କ'ଣ କରିବା? ଦଶକ ଘରେ ଲେଖିଲେ। ତ ଏବେ ଆମେ ଦେଖିବା, ଏଟା ଦୁଇଟାକୁ ମିଶାଇଲେ ଆମର ପ୍ରଥମ ସୋପାନ ହେଲା ଏକକ ଘରର ଅଙ୍କ ଦ୍ୱୟ 6 ଓ 7କୁ ଯୋଗ କର, ଯୋଗଫଳ ତଳ ଏକକ ଘରେ ଲେଖି 1କୁ ଦଶକ ଘର ଉପରେ ଲେଖିବା। କାମ ସରିଗଲା। ଏବେ ଆମେ ଆସିବା ଦଶକ ଘରକୁ। ଦଶକ ଘରେ କିଏ କିଏ ରହିଲେ? 1 ରହିଲା, 3 ରହିଲା, 8 ରହିଲା। ଏବେ ଆମେ କ'ଣ କରିବା? ଏ ତିନିଟାକୁ ମିଶାଇବା। ଏଇ ଯେଉଁ 1 କେଉଁଠୁ ଆସିଲା? ଏ ଏକକ ଘରର ଯେଉଁ ଯୋଗଫଳ କରିଥିଲେ, ସେ ଯୋଗଫଳରୁ ଏଠି 1 ଆସିଛି। ତ ଏବେ ଆମେ ଦେଖିବା, 1 ଆଉ 3କୁ ମିଶାଇଲେ 4 ହେଲା, 4 8 8କୁ ମିଶାଇଲେ 12 ହେଲା। 12 ଆମେ ଏଇଠି ଲେଖିବା ନାହିଁ। କ'ଣ ଲେଖିବା? 12। 12 ହେଲା ଆମର 2 1 1 10। ତ 2 ଯେଉଁ 1 ରହିଲା, ଏଇଠି ଆମେ ଲେଖିଲେ। ତାପରେ 1କୁ କ'ଣ କରିବା? 1କୁ ନେଇକି ଶତକ ଘରେ ଲେଖିବା। ତ ଏଇଠି ଆମେ ଦ୍ୱିତୀୟ ସୋପାନଟି ହେଲା ଆମର ଦଶକ ଘରର ଅଙ୍କମାନଙ୍କୁ ଯୋଗ କର, ଯୋଗଫଳର 12ର 2କୁ ତଳ ଦଶକ ଘରେ ଲେଖି 1କୁ ଶତକ ଘରେ ଲେଖିବା। ଏଠି ଆମେ ଲେଖିଦେଲେ। ଏବେ ଆସିବା ଆମେ ଶତକ ଘରର ଯୋଗଫଳ କରିବା। ଏଠି ଆମର ରହିଲା 1 5 6, 6 3 9। ଏବେ ଦେଖ, ଆମର 537ରେ 386 ଯୋଗ କଲେ ଆମର ହେଲା 923। ପ୍ରଥମେ ଆମେ ଏକକ ଘରର ସଂଖ୍ୟାକୁ ଯୋଗ କଲେ, ଯେଉଁ ସଂଖ୍ୟା ଅଧିକ ହେଲା ବା ଦଶକ ସଂଖ୍ୟା ବାହାରିଲା, ତାକୁ ନେଇକି ଦଶକ ଘରେ ଲେଖିଲେ। ତାପରେ ଦଶକ ଘରର ସଂଖ୍ୟାକୁ ଯୋଗ କଲେ, ତାପରେ ଯାଇକି ଶତକ ଘର ଅଙ୍କ ଗୁଡ଼ିକୁ ଯୋଗ କଲେ। ଏଇଠି ପିଲାମାନେ ଦେଖ, ଆମର ରହିଛି 538, ସେଥିରେ ଆମେ ଯୋଗ କରିବା 235। ତ ଏଇଠି ଦେଖ, ଆମର 8 ଆଉ 5କୁ ଯୋଗ କଲେ ହେବ 13। 13 ପୁରା ନ ଲେଖିକି ଆମେ 3 ଲେଖିଲେ। 1 ଦଶକୁ ଆମେ ଏଇଠି ଉପର ଲେଖିଦେଲେ ଆମକୁ ମନେ ରଖିବାକୁ ସୁବିଧା ହେବ। ତ ଏଇଠି ଆମେ ଉପରେ ଲେଖିଦେଲେ। ଏବେ ଆମର ଦଶକ ଘରେ କ'ଣ କ'ଣ ରହିଛି? 1 ରହିଛି, 3 ରହିଛି, 3 ରହିଛି। ୟାକୁ ଆମେ ଯୋଗ କଲେ 7 ହେବ। ଏବେ ଶତକ ଘରକୁ ଆସିବା। ଶତକ ଘରେ ରହିଛି 5 ଆଉ 2, ୟାକୁ ଯୋଗ କଲେ ହେଲେ ଆମର 7 7। ଏବେ ଆମର ଆନ୍ସରଟି ହେଲା 783। ଏଇଠି ଦେଖ, 6 8କୁ ମିଶେଇଲେ ଆମର 14 ହେଲା। 14ର 4 ଲେଖିଲେ, 1କୁ ନେଇକି ଦଶକ ଘରେ ଲେଖିଲେ। 1 5 6, 6 4 10ର 0 ଲେଖିଲେ। 1 ପୁଣି 1 ଯେଉଁ ରହିଲା, ତାକୁ ନେଇକି ଶତକ ଘରେ ଲେଖିଲେ। 1 1 4 5 3 8 ଏଠି ହେଲା ଆମର। ତାପରେ ଗ ନମ୍ବର ଦେଖିବା। ଗ ନମ୍ବରରେ ଆମର ଏଠି ଆମର ଏକକ ଘରେ 7 ଆଉ 3 ରହିଛି। 7 3କୁ ମିଶେଇଲେ, ଯୋଗ କଲେ ଆମର ହେଲା 10। 10ର 0 ଲେଖିଲେ। ତାପରେ ଏ ଯେଉଁ 1 ରହିଲା, ତାକୁ ନେଇକି ଦଶକ ଘରେ ରହିଲେ ରଖିଲେ, ଲେଖିଲେ। ଏଠି ଆମର ରହିଲା 1 3 4, 4 5 9। ଏବେ 5 ଆଉ ଶତକ ଘରେ ରହିଛି 5 ଆଉ 3, ୟାକୁ ମିଶେଇଲେ ଆମର ହେଲା 8। 537ରେ 353 ଯୋଗ କଲେ ଆମର ହେଲା 890। ସେମିତି ଘ ନମ୍ବର ଦେଖ, ଏକକ ଘରେ ଆମର ରହିଛି 6 ଆଉ ତଳେ ରହିଛି 7, ୟାକୁ ଯୋଗ କଲେ ହେଲା ଆମର 13। 13ର ଆମେ 3 ଲେଖିଲେ, ଆଉ ଯେଉଁ 1 ରହିଲା ୟାକୁ ନେଇକି ଦଶକ ଘରେ ଲେଖିଲେ। ଏବେ ହେଲା ଆମର 1 5 6, 6 4 10, 10ର 0 ଲେଖିଲେ। ତାପରେ ଆଉ ଯେଉଁ 1 ରହିଲା 10 ଆମର ଏଠି ହେଲା 1 0 ଲେଖିଲେ। ଦୁଇଟା ସଂଖ୍ୟା ଅଙ୍କ ଲେଖିବାନି, ଗୋଟିଏ ଅଙ୍କ ଲେଖିବା ଗୋଟିଏ ଘରେ। ଏଇ ଯେଉଁ 1 ରହିଲା ୟାକୁ ନେଇକି ଉପରେ ଲେଖିଲେ। ଏଠି ହେଲା ଆମର 2 1 2 3 5 8। ତାପରେ 1 ନମ୍ବର 5 ଆଉ ଏକକ ଘରେ ରହିଛି ଆମର 5 8 13, 8 5 13 ହେଲା ଆମର। 13ର 3 ଲେଖିଲେ। ତାପରେ 1 ଯେଉଁ ରହିଲା ତାକୁ ନେଇକି ଦଶକ ଘରେ ଲେଖିଲେ। 1 1 2 3 5 8 ହେଲେ ଏବେ ହେଲା 5 1 6। 525ରେ ଆମେ 158 ଯୋଗ କଲେ ଆମର ହେଲା 683। ଏବେ ଆମର 6 ନମ୍ବର, 9ରେ 0 ଯୋଗ କଲେ 9, 3ରେ 9 ଯୋଗ କଲେ 12, 12ର 2 ଲେଖିଲେ, 1କୁ ନେଇକି ଶତକ ଘରେ ଲେଖିଲେ। ଏବେ ହେଲା ଆମର 1 6 7, 7 1 8। ଏଇଭଳିଆ ଭାବରେ ଆମେ ଯୋଗ କରିବା। ଏମିତି ଆମର 4 ଅଙ୍କ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲେ ମଧ୍ୟ ଆମେ ଏଇ ଉପାୟରେ ସହଜରେ ଯୋଗ କରିବା। 3 ନମ୍ବରରେ ପିଲାମାନେ ଦେଖ, ଆମେ 4 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯୋଗ କରିବା।
ଏଇଠି ଆମର ରହିଛି 3275 ରେ ଯୋଗ କରିବା 4112। ଏଠି ଆମର ରହିଲା ଏକ ଘରେ ରହିଛି 5 ଆଉ 2 7, 7 1 8, 2 1 3, 4 3 4 7, 7387। ସେମିତି ଏଇଠି ଦେଖ, 2825ରେ 3497 ଯୋଗ କଲେ ଏକକ ଘରେ ରହିଛି ଆମର 5 7 12, 12ର 2 ଲେଖିଲେ, 1କୁ ନେଇକି ଏଇଠି ଦଶକ ଘରେ ଲେଖିଲେ। ଏବେ ଦେଖ, 1 2 3 9 12, 12ର 2 ଲେଖିଲେ, 1କୁ ନେଇକି ଶତକ ଘରେ ଲେଖିଲେ। ଏବେ ହେଇଗଲା ଆମର 8 1 9, 9 4 13, 13ର 3 ଲେଖିଲେ, 1କୁ ନେଇକି ହଜାର ଘରେ ଲେଖିଲେ। ଏବେ ଆମର ହଜାର ଘରକୁ ଯୋଗ କଲେ ହେବ 3 2 5 1 6। ଏବେ ଏଇଠି ଉପରେ ଲେଖିଦେଇଥିଲେ ତମକୁ ବୁଝିବା ପାଇଁ ସୁବିଧା ହେବ। ଏଇଭଳିଆ କଲେ ତମେ ସହଜରେ ଯୋଗ କରିପାରିବ। ଗ ନମ୍ବର ହେଲା ଆମର 4000 6458, ଦୁଇରେ ଯୋଗ କରିବା 2324। 8 4 12, 12ର 2 ଲେଖିଲେ, 1କୁ ନେଇକି ଉପରେ ଲେଖିଲେ। ଏଠି ଆମର 5 2 7 1 8, 4 3 7, 6 2 8, 8782। ଏଠି ମଧ୍ୟ ଆମେ ଦେଖ ସେମିତି ଏକକ ଘରର ଯୋଗ କଲେ 11 ହେଲା, 5 ଅଛି 6 ଅଛି 11 ହେଲା, 11ରେ 1 ଲେଖିଲେ, ଆଉ ଏଠି ଏ ନେଇକି ଦଶ ଘରେ 1 ଲେଖିଲେ। ଏବେ 1 4 5, 5 5 10, 10ର 0 ଲେଖିଲେ, ପୁଣି 1 ନେଇକି ଏଠି ଲେଖିଲେ। 1 3 4 5 9 2 5 7। ସେଇଭଳିଆ 1 ନମ୍ବର, 6 ନମ୍ବର ସେଟା ମଧ୍ୟ କରିବା। ଏବେ ଦେଖ, ୟାକୁ ଆମେ 3456ରେ 2856 ଯୋଗ କଲେ ଏଠି ଆମର 6 6 ଯୋଗ କରି 12 ହେଲା। ଏଠି ନେଇକି ଉପରେ 1 ଲେଖିଲେ, 1 5 6, 6 5 11, 1 ଲେଖିଲେ। 11 ପୁରା ଲେଖିବା ନାହିଁ, 11ର ଏକକ ଘରେ ଯେଉଁ ଅଙ୍କଟା ରହିଥିବ ସେଇଟା ଲେଖିଲେ, 1ରେ ହେଲା। ତାପରେ ଏକ ଦଶକୁ ନେଇକି ଏଇଠି ଲେଖିଲେ 1 4 5 5 8। ଏଠି 3 ଲେଖିଲେ, 3 ଆଉ 1 ଯେଉଁ ରହିଲା ଦଶକ ସଂଖ୍ୟା ଏଟାକୁ ନେଇକି ଏଇଠି ଲେଖିଲେ। ତାପରେ 1 3 4 2 6। ଦେଖ, ଆମର ଯେଉଁ 13 ହେଲା, 13ର ଏଇଟା ଯଦି ଆମେ ଏକକ ଘର ଧରିବା, 1 ହବ ଆମର ଦଶକ ଘର, ତ ଏଇଠି ନେଇକି ଲେଖିବା। ତାପରେ ରହିଛି ଆମର 4859ରେ 3497 ଯୋଗ କଲେ ଆମର ହେବ 8356। 4 ନମ୍ବର ଦେଖ ପିଲାମାନେ, ଏଇ ଯେଉଁ ଆମେ ଯୋଗ ଶିଖିଲେ ତାରି ଉପରେ କିଛି ଅଧିକା କାମ କରିବା, ଏଇ ଯେଉଁ ଗୁଡ଼ିକ ଆମର ଦୈନନ୍ଦିନ ଜୀବନରେ ବହୁତ ଦରକାର ଆସିବ। ଯେମିତି ଆମର ଦେଖ ଏଠି ଲେଖା ହେଇଛି, ତୁମ ଗ୍ରାମରେ 183 ଜଣ ମହିଳା ଓ 116 ଜଣ ପୁରୁଷ ରହନ୍ତି। ତୁମ ଗ୍ରାମରେ ମୋଟ କେତେ ଜଣ ଲୋକ ରୁହନ୍ତି? ତ ଆମେ ଏଠି ଲେଖିଦେଲେ ଗ୍ରାମର ମହିଳା ସଂଖ୍ୟା 183, ଗ୍ରାମର ପୁରୁଷ ସଂଖ୍ୟା 116। ତାପରେ ମୋଟ ଲୋକ ସଂଖ୍ୟା, ମୋଟ ଯେତେବେଳେ ବାହାର କରିବା ଦୁଇଟାକୁ ମିଶେଇ ଦେବା, ଲେଖିଦେଲେ ଆମର ଗ୍ରାମର ମହିଳା ସଂଖ୍ୟା ଯୁକ୍ତ ଗ୍ରାମର ପୁରୁଷ ସଂଖ୍ୟା। ଗ୍ରାମର ମହିଳା ଥିଲେ 183, ପୁରୁଷ ହେଲେ 116, ଏହାକୁ ଯୋଗ କଲେ ହେବ 299। ଖ ନମ୍ବର ହେଲା, ତୁମ ଗ୍ରାମରେ 427 ଜଣ ବାଳକ ଓ 457 ଜଣ ବାଳିକା ରୁହନ୍ତି। ତୁମ ଗ୍ରାମର ମୋଟ କେତେ ଜଣ ପିଲା ରୁହନ୍ତି? ଗ୍ରାମର ଆମେ ଲେଖିବା, ଗ୍ରାମର ବାଳକ ସଂଖ୍ୟା ଲେଖିଦେଲେ, ଗ୍ରାମର ବାଳିକା ସଂଖ୍ୟା ଲେଖିଦେଲେ, ମୋଟ ପିଲା ସଂଖ୍ୟା ଦୁଇଟାକୁ ଯୋଗ କରିଦେବା, ଗ୍ରାମର ବାଳକ ସଂଖ୍ୟା ଯୁକ୍ତ ଗ୍ରାମର ବାଳିକା ସଂଖ୍ୟା, ସେ ସମାନ ଚିହ୍ନ ଦେଲେ 427 ଯୁକ୍ତ 457, ଏହାକୁ ଯୋଗ କଲେ ହେବ ଆମର 484। ତାପରେ ଗ ନମ୍ବର ଦେଖ, ତୁମ ବିଦ୍ୟାଳୟରେ 459 ଜଣ ଛାତ୍ର ଓ 468 ଜଣ ଛାତ୍ର ପଢ଼ନ୍ତି। ବିଦ୍ୟାଳୟର ମୋଟ କେତେ ଜଣ ଛାତ୍ରଛାତ୍ରୀ ପଢ଼ନ୍ତି? ଫାଷ୍ଟ ଲେଖିଦେବା ଆମେ ବିଦ୍ୟାଳୟର ଛାତ୍ର ସଂଖ୍ୟା, ତାପରେ ଛାତ୍ରୀ ସଂଖ୍ୟା। ବିଦ୍ୟାଳୟର ମୋଟ ଛାତ୍ରଛାତ୍ରୀ ସଂଖ୍ୟା ଦୁଇଟାକୁ ଯୋଗ କଲେ ହେବ ଆମର, ଦୁଇଟାକୁ ଯୋଗ କଲେ ଆମର ହେବ 400 945। ସେଇଭଳିଆ ଘ ନମ୍ବର ଦେଖ, ତୁମ ବିଦ୍ୟାଳୟରେ 216 ଜଣ ଅନୁସୂଚିତ ଜାତିର ଛାତ୍ର, 126 ଜଣ ଅନୁସୂଚିତ ଜନଜାତିର ଛାତ୍ର ଓ 95 ସାଧାରଣ ବର୍ଗର ଛାତ୍ର ପଢ଼ନ୍ତି। ବିଦ୍ୟାଳୟର ମୋଟ କେତେ ଜଣ ଛାତ୍ର ପଢ଼ନ୍ତି? ଯେତେବେଳେ ଆମେ ମୋଟ ବାହାର କରିବା, ସବୁବେଳେ ଯୋଗ କରିବା।
ମୋଟ ହେଲେ ତାପରେ ଆମେ ଏମିତି ଲେଖିଲେ ଆମ ପାଇଁ ବୁଝିବାକୁ ସୁବିଧା ହେବ। ଫାଷ୍ଟ ଲେଖିଦେଲେ ଅନୁସୂଚିତ ଜାତିର ଛାତ୍ର ହେଲେ ଆମର 217 ଜଣ, ଅନୁସୂଚିତ ଜନଜାତିର ଛାତ୍ର 126 ଜଣ, ସାଧାରଣ ବର୍ଗର ଛାତ୍ର ହେଲେ ଆମର 95। ମୋଟ ଛାତ୍ର କେମିତି ବାହାର କରିବା? ତିନିଟାକୁ ମିଶେଇ ଦେବା। ତ ମିଶେଇ ଦେଲେ ଆମର ହବ 438। 217, 400, 127 ଓ 95କୁ ଯୋଗ କଲେ ଆମର ଯୋଗଫଳ ହବ 438। 9 ନମ୍ବର ହେଲା ଆମର, ତୁମ ବିଦ୍ୟାଳୟରେ 199 ଜଣ ବାଳିକା ଓ 216 ଜଣ ବାଳକ ପଢ଼ନ୍ତି। ତୁମ ଶ୍ରେଣୀରେ ମୋଟ କେତେ ଜଣ ବାଳକ ଓ ବାଳିକା ପଢ଼ନ୍ତି? ଏଠି ମଧ୍ୟ ଆମେ ସେଇଭଳିଆ ମୋଟ ବାହାର କଲା ବେଳକୁ ଦୁଇଟା ଯାକ ଯୋଗ କରିବା। ପ୍ରଥମେ ଆମେ ଲେଖିଦେଲେ ବିଦ୍ୟାଳୟର ବାଳିକା ସଂଖ୍ୟା, ତାପରେ ବିଦ୍ୟାଳୟର ବାଳକ ସଂଖ୍ୟା, ମୋଟ ବାଳକ ଓ ବାଳିକା ସଂଖ୍ୟା ଲେଖିଦେଲେ। ତାପରେ ଦୁଇଟା ଯାକ ଯୋଗ କଲେ ଆମର 199 ଯୋଗ କଲେ 216, ଆମର ହେଲା 415। ତାପରେ ରହିଛି ଆମର, ତୁମ ବିଦ୍ୟାଳୟରେ 388 ଜଣ ବାଳକ ଓ 417 ଜଣ ବାଳିକା ପଢ଼ନ୍ତି। ତୁମ ବିଦ୍ୟାଳୟରେ ମୋଟ କେତେ ଜଣ ପିଲା ପଢ଼ନ୍ତି? ବିଦ୍ୟାଳୟର ବାଳକ ସଂଖ୍ୟା ଲେଖିଲେ 388, ବିଦ୍ୟାଳୟର ବାଳିକା ସଂଖ୍ୟା ଲେଖିଦେଲେ। ମୋଟ ପିଲା ସଂଖ୍ୟା ଯେତେବେଳେ ବାହାର କରିବା, ଦୁଇଟା ଯାକ ଯୋଗ କରିଦେବା, ବାଳକ ସଂଖ୍ୟା ଏବଂ ବାଳିକା ସଂଖ୍ୟା। ତ ଆମର 388 ହେଲେ ବାଳକ ସଂଖ୍ୟା, ବାଳିକା ସଂଖ୍ୟା ହେଲା 417। ଦୁଇଟା ଯାକ ଯୋଗ କଲେ ହବ ଆମର 805। 6 ନମ୍ବର ଦେଖ ପିଲାମାନେ, ତୁମେ ତୁମ ଆମ୍ବ ଗଛରୁ ପ୍ରଥମ ଦିନ 1196ଟି ଆମ୍ବ ଓ ଦ୍ୱିତୀୟ ଦିନ 1285ଟି ଆମ୍ବ ତୋଳିଲ। ଦୁଇ ଦିନରେ ତୁମେ ମୋଟ କେତୋଟି ଆମ୍ବ ତୋଳିଲ? ତ ପ୍ରଥମ ଦିନ ଆମ୍ବ ତୋଳିଲେ କେତେ ଲେଖିଦେଲେ, ଦ୍ୱିତୀୟ ଦିନ ଆମ୍ବ ତୋଳିଲେ ସେଟା ମଧ୍ୟ ଲେଖିଦେଲେ। ମୋଟ ଆମ୍ବ ଆଜି ଆମେ ତୋଳିଲେ, କାଲି ତୋଳିଲେ, ଦୁଇଟା ଯାକ ମିଶେଇ ଦେବା, ଯୋଗ କରିଦେବା। ପ୍ରଥମ ଦିନର ଆମ୍ବ ଯୁକ୍ତ ଦ୍ୱିତୀୟ ଦିନର ଆମ୍ବ, ତ ଏ ଦୁଇଟାକୁ ଯୋଗ କଲେ ଆମର ହବ 2481। ଜ ନମ୍ବର ଦେଖ, ଗୋଟିଏ ଡବାରେ 2586ଟି ଚକୋଲେଟ୍ ଓ ଅନ୍ୟ ଡବାରେ ଏକାଭଳି 4399ଟି ଚକୋଲେଟ୍ ଅଛି। ଦୁଇଟି ଡବାରେ ମୋଟ ଚକୋଲେଟ୍ ସଂଖ୍ୟା କେତେ? ପ୍ରଥମ ଡବାର ଚକୋଲେଟ୍ ହେଲା ଆମର 2586 ଲେଖିଦେଲେ। ଦ୍ୱିତୀୟ ଡବାର ଚକୋଲେଟ୍ ହେଲା ଆମର 4399। ଦୁଇଟି ଡବାରେ ମୋଟ ଚକୋଲେଟ୍, ପ୍ରଥମ ଡବାର ଚକୋଲେଟ୍ ଯୁକ୍ତ ଦ୍ୱିତୀୟ ଡବାର ଚକୋଲେଟ୍, ଦୁଇଟା ଯାକ ଯୋଗ କଲେ ଆମର ହେଲା 6985। ଏଇଭଳିଆ ଭାବରେ ଏଇଭଳିଆ ଆମର ଦୈନନ୍ଦିନ ଜୀବନରେ ଆମେ ଏଇଭଳିଆ ବହୁତ ଜିନିଷ, ବହୁତ ଆମେ ବଜାର ଯାଆନ୍ତି, କେତେ ଜିନିଷ କିଣନ୍ତି, ଆମେ ଏଇ ଉପାୟରେ ତାର ସମାଧାନ କରିପାରିବା।